Arundhati Jewellers presents ଆଜିର ଖବର।
ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ମିଆଁମାର। 7.7 ତୀବ୍ରତା ପରେ ପୁଣି ତିନି ବଡ଼ ଝଟକା। ଭୁଶୁଡ଼ିଗଲା ଅନେକ ଉଚ୍ଚ ଅଟ୍ଟାଳିକା। ରାସ୍ତା ଫାଟି ଦୁଇ ଫାଳ। ଭାଙ୍ଗିଲା ମଣ୍ଡାଲୟ ରାଜପ୍ରାସାଦ ସହ ବୌଦ୍ଧ ସ୍ତୂପ ଓ ପାଗୋଡ଼ା। ବହୁ ମୃତାହତ ନେଇ ଆମେରିକୀୟ ସଂସ୍ଥାର ଆକଳନ। ଛଅ ସହରରେ ଜରୁରୀ ପରିସ୍ଥିତି। ମାଟିରୁ 10 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ। ମିଆଁମାର ସହ ଥାଇଲାଣ୍ଡ ଓ ଚୀନର ୟୁନାନ ପ୍ରଦେଶରେ ଭୂକମ୍ପର ଶକ୍ତ କମ୍ପନ। ଉତ୍ତର ପୂର୍ବ ଭାରତର କିଛି ରାଜ୍ୟରେ ମଧ୍ୟ ମୃଦୁ ଝଟକା। ସାଗାଇଙ୍ଗ ଫଲ୍ଟକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ। ମିଆଁମାରଠାରୁ 1200 କିଲୋମିଟର ଦୂରରେ ଭୂକମ୍ପ ପ୍ରବଣ ଜୋନ୍ ସାଗାଇଙ୍ଗ ଫଲ୍ଟ। ପ୍ରତିବର୍ଷ ବଢ଼ୁଛି ଦୂରତା, ବଢ଼ାଉଛି ଭୂମିକମ୍ପର ଭୟ। ପୁଣି ଘଣ୍ଟ ବାଡ଼େଇ କଂଗ୍ରେସର ପ୍ରତିବାଦ। କଂଗ୍ରେସ ଭବନରୁ ପଦଯାତ୍ରାରେ ଘଣ୍ଟ ବଜାଇ ମନ୍ଦିର ଯାଇ ପୂଜାର୍ଚ୍ଚନା। ଆହତ କର୍ମୀଙ୍କ ଆଶୁ ଆରୋଗ୍ୟ କାମନା କଲେ ବିଧାୟକ। ଆଗକୁ ସାରା ରାଜ୍ୟରେ ହେବ ସତ୍ୟାଗ୍ରହ। ବିଜେପି କହିଲା, ଗୁଣ୍ଡାରାଜ କଂଗ୍ରେସର ଜେନେଟିକ୍ ପ୍ରୋବ୍ଲେମ। ଏଭଳି ଆଚରଣକୁ ଭଲ ପାଇବେନି ରାଜ୍ୟବାସୀ। ବିଧାନସଭାରେ ଉଠିଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ଶାସକ ବିରୋଧୀ ଦରମା ବୃଦ୍ଧି ନେଇ ରଖିଲେ ଦାବି। ସାଲାରୀ ବୃଦ୍ଧି ନେଇ ସୁପାରିଶ କରିଛି କମିଟି। ପୂର୍ବତନ ବିଧାୟକଙ୍କ ପେନ୍ସନ କମ୍ ଥିବାରୁ ଉଦ୍ବେଗ ପ୍ରକାଶ। ସାଂସଦଙ୍କ ଦରମା 1,24,000କୁ ବୃଦ୍ଧି ପରେ ଗୃହରେ ଉଠିଲା ପ୍ରସଙ୍ଗ। ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳରେ ବି ଅସହ୍ୟ ତାତି। ପ୍ରବଳ ଖରାରେ ଆଉଟୁ ପାଉଟୁ ଜନଜୀବନ। 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। କାଲି ଛଅ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ। ଝାରସୁଗୁଡ଼ାରେ ସର୍ବାଧିକ 43 ଡିଗ୍ରୀ। ଚଳିତ ବର୍ଷ ପ୍ରଥମ ଥର 40 ଛୁଇଁଲା ରାଜଧାନୀ ତାତି। ଦିଲ୍ଲୀ ହାଇକୋର୍ଟଙ୍କ ବିବାଦୀୟ ବିଚାରପତିଙ୍କ ବଦଳି। ଜଷ୍ଟିସ୍ ୟଶୱନ୍ତ ବର୍ମାଙ୍କ ଆଲାହାବାଦ କୋର୍ଟକୁ ବଦଳି ନେଇ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ଜାରି। ବର୍ମାଙ୍କ ଘରୁ ମିଳିଥିଲା ବିପୁଳ ପୋଡ଼ା ଟଙ୍କା। ଆଲାହାବାଦ ହାଇକୋର୍ଟ ବାର ଆସୋସିଏସନର ବିରୋଧ ସତ୍ତ୍ୱେ ହୋଇଛି ଜଷ୍ଟିସ୍ ବର୍ମାଙ୍କ ବଦଳି। ସେପଟେ ତଦନ୍ତ ଚାଲିଥିବାରୁ ଏଫଆଇଆର୍ ରୁଜୁ ପାଇଁ ସୁପ୍ରିମକୋର୍ଟଙ୍କ ଅଗ୍ରାହ୍ୟ। ଏବଂ କାଲି ଆଂଶିକ ସୂର୍ଯ୍ୟପରାଗ। ଉତ୍ତର ଆମେରିକା, କାନାଡାରେ ହେବ ଦୃଶ୍ୟମାନ। ପ୍ରତୀୟମାନ ହେବ ଡବଲ ସନରାଇଜ୍। ଭାରତୀୟ ସମୟ ଦିନ 2ଟା 20ରୁ ଆରମ୍ଭ ହେବ ଆଂଶିକ ସୂର୍ଯ୍ୟପରାଗ। ଭାରତରେ କିନ୍ତୁ ହେବନି ଦୃଶ୍ୟମାନ।